ବଢ଼ିଲା ସ୍କୁଲ ଆଡମିସନ ତାରିଖ। କରୋନା ମହାମାରୀ ପାଇଁ ନାମଲେଖା ତାରିଖକୁ ଅଗଷ୍ଟ 14 ଯାଏଁ ବଢ଼ାଯାଇଛି। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ପୂର୍ବରୁ ଜୁନ୍ 8ରୁ ନାମଲେଖା ଆରମ୍ଭ କରି ଜୁଲାଇ 15 ତାରିଖ ମଧ୍ୟରେ ସାରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଓ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ବର୍ତ୍ତମାନ ସ୍ଥିତିକୁ ଦେଖି ଆଡମିସନରୁ ଯେଭଳି ଛାତ୍ରଛାତ୍ରୀମାନେ ବାଦ୍ ନ ପଡ଼ନ୍ତୁ, ସେଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ନାମଲେଖା ଅବଧିକୁ ଅଗଷ୍ଟ 14 ତାରିଖ ଯାଏଁ ବୃଦ୍ଧି କରାଯାଇଛି।
ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଆମର ବର୍ତ୍ତମାନ ସୁଦ୍ଧା ସ୍କୁଲ ବନ୍ଦ ଅଛି ଏବଂ ଅଗଷ୍ଟ ମାସର ଶେଷ ବେଳକୁ କେବେ ସ୍କୁଲ ଖୋଲା ହେବ ରାଜ୍ୟ ସରକାର ନିଷ୍ପତ୍ତି କରିବେ। ସେଇଥିପାଇଁ ଆମେ ଯେଉଁଟାକୁ ଆଜିର ଯେଉଁଟା ଶେଷ ତାରିଖ ଥିଲା, ଆମେ ସେଇଟା ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ନାମ ଲେଖା ତାରିଖକୁ ବର୍ତ୍ତମାନ ବୃଦ୍ଧି କରିଦିଆଯାଇଛି। ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲରେ ନାମ ଲେଖାଯାଇପାରିବ। ଉଦ୍ଦେଶ୍ୟ ହେଉଛି କୌଣସି ପିଲା ଜଣେ ରହି ନଯାଆନ୍ତୁ ନାମ ନ ଲେଖି।